ଆସନ୍ତା ମାସ 10 ତାରିଖରେ ମାଟ୍ରିକ ପରୀକ୍ଷା କରାଯିବାକୁ ଘୋଷଣା କରିଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ସବୁ ବର୍ଷ ଭଳି ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା କଏଦୀମାନେ ପରୀକ୍ଷା ଦେବେ। ଝାରପଡ଼ା ସ୍ୱତନ୍ତ୍ର ଜେଲ୍ର ଜେଲର ସନ୍ତୋଷିନୀ ଦାସ କହିଛନ୍ତି, ପରୀକ୍ଷା ଦେଉଥିବା କଏଦୀମାନେ କେବଳ ଝାରପଡ଼ା ଜେଲ୍ର ଅନ୍ତେବାସୀ ବା କଏଦୀ ନୁହନ୍ତି, ସେମାନେ ରାଜ୍ୟର ବିଭିନ୍ନ ଜେଲ୍ ଓ ସବ୍ ଜେଲ୍ରୁ ଏଠାକୁ ଆସିଥାନ୍ତି। ଚଳିତ ବର୍ଷ ରାଜ୍ୟର ଖୋର୍ଦ୍ଧା, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, କୁଜଙ୍ଗ, ଜଗତସିଂହପୁର, ଯାଜପୁର ଓ ପୁରୀ ଜେଲ୍ର ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା କଏଦୀ ଏବଂ ବିଚାର ବିଭାଗ ହାଜତରେ ଥିବା କଏଦୀମାନେ ପରୀକ୍ଷା ଦେବାକୁ ଏଠାକୁ ଆସିବେ ବୋଲି ଜେଲର ଶ୍ରୀମତୀ ଦାସ କହିଛନ୍ତି। ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା କଏଦୀମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱର ଅଣାଯିବ। ପରେ ସେମାନେ ଏଠାରେ ପରୀକ୍ଷା ଦେବେ। 2022 ମସିହାରେ ଏହି ଜେଲ୍ ସଂସ୍କାର କାର୍ଯ୍ୟକ୍ରମରେ 147 ଜଣ କଏଦୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 10 ଜଣ ପାସ୍ କରିଥିଲେ। 2021 ମସିହାରେ 63 ଜଣ କଏଦୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 13 ଜଣ ପାସ୍ କରିଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।